ଆରମ୍ଭ ହେବ ଆଣବିକ ଡ୍ରିଲ୍। ପୁଟିନ ଖୁବ୍ ଶୀଘ୍ର ଆଣବିକ ଡ୍ରିଲ୍ ଆରମ୍ଭ କରିପାରନ୍ତି, ଏ ପ୍ରକାରର ଚର୍ଚ୍ଚା, ଏ ପ୍ରକାର ସୂଚନା ମିଳୁଛି। ଆଉ ସେ ଭିତରେ ବେଲାରୁଷ, ଯାହା ସାହାଯ୍ୟରେ ୟୁକ୍ରେନକୁ ପ୍ରଥମେ ଏଣ୍ଟ୍ରି ମାରିଥିଲା ପୁଟିନ ଯେତେବେଳେ ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବେଲାରୁଷ ରୁଷ ୟୁକ୍ରେନ ଯୁଦ୍ଧରେ ସାମିଲ ହେବ, ଏଭଳି ସୂଚନା ଆସୁଛି। ଅତି ନିକଟରେ ଯୁଦ୍ଧରେ ବେଲାରୁଷ ସାମିଲ ହେବ ବୋଲି ଏହାର ବୈଦେଶିକ ମନ୍ତ୍ରୀ ଭ୍ଲାଦିମିର ମାକେଇ ଏକ ରୁଷ ଖବରକାଗଜକୁ ସାକ୍ଷାତକାର ବେଳେ କହିଛନ୍ତି। ଏଣେ ରୁଷ ଆଣବିକ ସମରାଭ୍ୟାସ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏହା ପୂର୍ବରୁ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ନିଜର ସେନାକୁ ରୁଷ ସେନା ସହ ୟୁକ୍ରେନ ସୀମାରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେଲାରୁଷ ଆର୍ମି ଏବଂ ସ୍ପେଶାଲ ସର୍ଭିସ ପଡ଼ୋଶୀ ଦେଶର କୌଣସି ଉସୁକେଇବା ସ୍ଥିତିକୁ କେମିତି କଡ଼ା ଜବାବ ଦେଇପାରିବ, ସେ ବାବଦରେ ପଦକ୍ଷେପ ନେଉଥିବା ବେଲାରୁଷର ବୈଦେଶିକ ମନ୍ତ୍ରୀ କହିଛନ୍ତି। ସେପଟେ ଆଣବିକ ସମରାଭ୍ୟାସରେ ରୁଷ ନିଜର ଲାର୍ଜ ସ୍କେଲ ଡ୍ରିଲ୍ କରିବାକୁ ଯାଉଥିବାରୁ ଆମେରିକା ଏବଂ ନାଟୋ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି। ରୁଷର ସାମରିକ ଅଭ୍ୟାସ ଯାହା ରହିଛି, ସମରାଭ୍ୟାସ ରହିଛି, ତାକୁ ତୀକ୍ଷ୍ଣ ଭାବେ ଅନୁଧ୍ୟାନ କରାଯିବ ବୋଲି ନାଟୋ ମହାସଚିବ ଜେନ୍ସ ଷ୍ଟଲଟେନବର୍ଗ କହିଛନ୍ତି। ଆଉ ସେଠି ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି, କିଛି ଦିନ ତଳେ ଯେଉଁଭଳି ଭାବରେ ନାଟୋ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଏହା ମଧ୍ୟ ନିଜର ଆଣବିକ ଡ୍ରିଲ୍, ଆଣବିକ ସମରାଭ୍ୟାସ ଖୁବ୍ ଶୀଘ୍ର କରିବ। ଆଉ ସେ ଭିତରେ ତାକୁ ମଧ୍ୟ କୁହାଯାଏ ଯୋଉ ନାଟୋର ଯୋଉ ସମରାଭ୍ୟାସ, ତାକୁ ନିୟମିତ ସମରାଭ୍ୟାସ ବୋଲି କୁହାଯାଉଥିଲା। ଅର୍ଥାତ୍ ସମସ୍ତେ ନିୟମିତ ସମରାଭ୍ୟାସ ବୋଲି କହୁଛନ୍ତି। ରୁଷ ମଧ୍ୟ ଯେଉଁଭଳି ଭାବରେ ସୂଚନା ରହିଛି, ଇଏ ନିୟମିତ ସମରାଭ୍ୟାସ। କିନ୍ତୁ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଜାରି ରହିଛି, ସେଇ ସମୟ ଭିତରେ ଆଣବିକ ସମରାଭ୍ୟାସର ପ୍ରଦର୍ଶନର ଅର୍ଥ କ'ଣ କୁହାଯାଇପାରେ? ଅର୍ଥାତ୍ ଗୋଟେ ପ୍ରକାର ଲାଗୁଛି କି ଆଣବିକ ଯୁଦ୍ଧକୁ ନେଇ ବା ଆଣବିକ ଅସ୍ତ୍ରକୁ ନେଇ ଗୋଟେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଛି ବା ଗୋଟେ ରେସ୍ ଉତ୍ପନ୍ନ ହୋଇଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ ଆଣବିକ ନିରସ୍ତ୍ରୀକରଣ ସମ୍ପର୍କରେ ଯେତେବେଳେ କିଛି ବର୍ଷ ତଳେ ଆମେ ଘନ ଘନ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେମିତି ଲାଗୁଛି ଆଣବିକ ରେସ୍ରେ ସମସ୍ତେ ପଡ଼ିଛନ୍ତି, ଅନ୍ତତଃ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ତେଣୁ ଇଏ ଗୋଟିଏ ନିଶ୍ଚୟ ପୁରା ବିଶ୍ୱ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆଉ ସେଇ ଭିତରେ ରୁଷ ଯେତେବେଳେ ଆଣବିକ ଡ୍ରିଲ୍ କରିବା ପାଇଁ ଯୋଜନା କରୁଛି, ଏପଟେ ବେଲାରୁଷ ମଧ୍ୟ ପ୍ରତ୍ୟକ୍ଷ ଭାବରେ ମାନେ ରୁଷ ଆର୍ମି ସହିତ ମିଳିମିଶି କାମ କରିବ, ଏ ପ୍ରକାର ସୂଚନା ମିଳିଲାଣି। ଅର୍ଥାତ୍ ୟୁକ୍ରେନ ପାଇଁ ଆଗାମୀ ସମୟ ଗୋଟେ ବିଷମ ପରିସ୍ଥିତି ଆଣିବ।
ଦେଖନ୍ତୁ, ନିଶ୍ଚୟ ଭାବରେ ଗୋଟେ ଯୋଉଟା କୁହନ୍ତି କି ବର୍ତ୍ତମାନ ଯୁଦ୍ଧ ଗୋଟେ ପ୍ରକାର ଦୋଛକି ଭଳି ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ଆଇଦର ଏସ୍କାଲେସନ ବହୁତ ଭୟଙ୍କର ମାତ୍ରାରେ ବଢିଯିବ ଏବଂ ଆପଣ ଯାହା କହିଲେ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେବ ଯଦି କୌଣସି ପକ୍ଷ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରେ ଏବଂ ତାହା ବିଶ୍ୱ ପାଇଁ ନିଶ୍ଚୟ ଭାବରେ ଗୋଟେ ଭୟଙ୍କର ବିପଦକୁ ଡାକି ଆଣିବ। କିନ୍ତୁ କଥା ହଉଛି ଯେ ଏଇଟାକୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ଦେଖିଛେ, ଯେତେ ଗୁଡେ ମସଲ ଫ୍ଲେକ୍ସିଂ ବର୍ତ୍ତମାନ ସୁଦ୍ଧା କ୍ରେମଲିନ ତରଫରୁ କରାଯାଇଛି ଏବଂ ବାରମ୍ବାର ଗୋଟେ ପ୍ରକାର ଆଣବିକ ଯୁଦ୍ଧର ଧମକ ଦିଆଯାଉଛି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ଏବଂ ତାଙ୍କର ସେଇଟା କେବଳ ଉଚ୍ଚାରଣରେ ନାହିଁ, କିଛି ସମୟରେ ମଧ୍ୟ କିଛି ଆଚରଣରେ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ଭାବରେ 3 ମାସ ପୂର୍ବରୁ ଆମେ କାଲିନିଗ୍ରାଡରେ ଦେଖିଥିଲେ ଇସ୍କନ୍ଦର ମିସାଇଲକୁ ମୁତୟନ କରାଯିବାର ଯୋଉ ପ୍ରକାର ଦୃଷ୍ଟାନ୍ତ ଦେଖିଥିଲେ। କିନ୍ତୁ କଥା ହଉଛି ବର୍ତ୍ତମାନ ସେପ୍ଟେମ୍ବର ପ୍ରଥମ ସପ୍ତାହ ପରଠାରୁ ପରିସ୍ଥିତି ଦ୍ରୁତ ଗତିରେ ଯେଭଳି ଭାବରେ ପରିବର୍ତ୍ତନ ଘଟୁଛି ଏବଂ ଯାହା ଆପଣ କହିଲେ କିଭଳି ଭାବରେ ବର୍ତ୍ତମାନ ରୁଷିଆ ତରଫରୁ ଆଣବିକ ଯୁଦ୍ଧାସ୍ତ୍ରର ଅଭ୍ୟାସ ବା ଡ୍ରିଲ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ନିୟମିତ ମଧ୍ୟ ଗୋଟେ ପ୍ରକାର ଆଖ୍ୟା ଦିଆଯାଇଛି ଏବଂ ସେହି ସମୟରେ ନାଟୋ ତରଫରୁ ମଧ୍ୟ ଗୋଟେ ପ୍ରକାର ଗତକାଲି ଆପଣ ଦେଖିଥିବେ କି ଗୋଟେ ପ୍ରକାର ନ୍ୟୁକ୍ଲିୟର ଗ୍ରୁପର ଯୋଉ ମିଟିଂ ହେଇଥିଲା ଏବଂ ଯାହା ଆଶା ବି କରାଯାଉଥିଲା କି ଯାହା ଆଲୋଚନା ହବ ତାହାକୁ ନିଶ୍ଚୟ ଭାବରେ ଗୋଟେ ମାନେ ପ୍ରକାଶ କରାଯିବ ନାହିଁ, ସେୟା ହେଇଛି। କିନ୍ତୁ ସେମାନେ ମଧ୍ୟ ସେଭଳି ଭାବରେ ଗୋଟେ ପ୍ରକାର ପୋଶ୍ଚର ଦେଖେଇବା ପାଇଁ ଚାହୁଁଛନ୍ତି ଏବଂ ସେଇଟା ହୁଏତ ଜବାବ ଦିଆଯାଉଛି ରୁଷିଆର ଯେଭଳି ଭାବରେ ପାୱାର ପ୍ରୋଜେକ୍ଟ ବର୍ତ୍ତମାନ କରାଯାଉଛି, ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ କରାଯାଉଛି, ତାକୁ ଉତ୍ତର ଦେବା ପାଇଁ ବା ତାକୁ ବର୍ତ୍ତମାନ ଦେଖେଇ ଦେବା ପାଇଁ କି ଯଦି ନ୍ୟୁକ୍ଲିୟର ୱିପନ୍ସ ବ୍ୟବହାର କରାଯାଏ, ଯଦିଓ ଫ୍ରାନ୍ସ ଏଥିରେ ସାମିଲ ହେଇନଥିଲା ବୋଲି ଆମେ ଗତକାଲି ଆଲୋଚନା କରୁଥିଲେ ଏବଂ ଫ୍ରାନ୍ସ ମଧ୍ୟ ସାମିଲ ହେବ ନାହିଁ।
କିନ୍ତୁ 29ଟି ରାଷ୍ଟ୍ର ନାଟୋର ସମସ୍ତେ ଏଥିରେ ସହଯୋଗ ଥିଲେ ଏବଂ କେବଳ ଫ୍ରାନ୍ସ ନଥିଲା ଏବଂ ସେମାନେ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ବିକଳ୍ପ ବ୍ୟବସ୍ଥା କରିଥିବେ କିଭଳି ଏଭଳି ପରିସ୍ଥିତି ଆସିଲେ କିଭଳି ଭାବରେ ଏସ୍କାଲେସନ ନ କରି, କାରଣ ଯଦି ଏସ୍କାଲେସନ ଦୁଇ ତରଫରୁ କରାଯାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇବା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ ଯୋଉ ଜାଗାରେ ଯୁଦ୍ଧ ହଉଛି ବା ତାର ବାହା ଅଲଗା ସମର୍ଥିତ ରାଷ୍ଟ୍ରମାନଙ୍କରେ। କିନ୍ତୁ କଥା ହଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାକୁ କିଭଳି ଭାବରେ ଗୋଟେ ଆପରେ ଲଗାମ ଲଗାଯିବା ଏବଂ ସବୁଠୁ ବଡ କଥା ହଉଛି ଯେ ଆପଣ ଯଦି ଏଇ ଯୋଉ ପ୍ରକାର ନ୍ୟୁକ୍ଲିୟର ରେସ୍ କଥା କହିଲେ, ସେ ନ୍ୟୁକ୍ଲିୟର ରେସ୍ ମଧ୍ୟରେ ଯଦି ଆପଣ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କଭଙ୍କର କାଲି ଯଦି ଦେଖିଥିବେ, ରୁଷିଆ ଗଣମାଧ୍ୟମକୁ କହିଛନ୍ତି କି ରୁଷିଆର ଯାହା ଯାହା ଗୋଲ୍ସ ଥିଲା ବା ଯାହା ଟାର୍ଗେଟ ଥିଲା ତାକୁ ସେମାନେ ଭାବୁଛନ୍ତି ନେଗୋସିଏସନ ମାଧ୍ୟମରେ ସେଗୁଡ଼ିକ ଆଚିଭ କରାଯିବ। ସେଟା ଟୋନରେ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। କିନ୍ତୁ କଥା ହଉଛି ହୁଏତ ସେମାନେ ଗୋଟେ ଡବଲ ଏଜ୍ ଗେମ୍ ଖେଳୁଛନ୍ତି, ଗୋଟେ ପକ୍ଷରେ ଧମକ ଏବଂ ମସଲ ଫ୍ଲେକ୍ସିଂ ଆଣବିକ ଯୁଦ୍ଧର ଏବଂ ଦ୍ୱିତୀୟରେ ହୁଏତ ସେମାନେ ଯାହାକି ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ କି ହୁଏତ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଯୋଉ ପ୍ରକାର ବୟାନ ଥିଲା ସେ ବୟାନ ହୁଏତ ଗୋଟେ ବ୍ୟାକ୍ ଚ୍ୟାନେଲରେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ଏବଂ ଯଦିଓ
ଡକ୍ଟର ଦାସ, ଆପଣ ପୁରା ମାନେ ଯୁଦ୍ଧ ଆରମ୍ଭରୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଆମେ ଦେଖୁଛେ ଯେ ମାନେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ତା ପରବର୍ତ୍ତୀ ସମୟରେ ନାଟୋ ରେ ୟୁକ୍ରେନ ସାମିଲ ହେବ ନାହିଁ ବୋଲି ମଧ୍ୟ ମତାମତ ସେତେବେଳେ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୁଷ ପୁଣି ଥରେ ତାର ଆକ୍ରମଣକୁ ଜୋରଦାର କଲା, ସେତିକି ବେଳେ ୟୁକ୍ରେନ ନାଟୋର ନିକଟବର୍ତ୍ତୀ ହେଉଛି, ଏ କଥାଟି ମଧ୍ୟ ଆମେ ଦେଖିଛେ ଏବଂ ବିଶେଷ କରି ବିଧିବଦ୍ଧ ଭାବରେ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଉ ଯେତେ ନାଟୋର ନିକଟବର୍ତ୍ତୀ ବା ପାଶ୍ଚାତ୍ୟ ରାଷ୍ଟ୍ରର ନିକଟବର୍ତ୍ତୀ ୟୁକ୍ରେନ ହେଉଛି, ସେତେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ରୁଷ କରୁଛି କି? ଆଉ ଅନ୍ତତଃ ଯେତେବେଳେ ସେଇ ମନ୍ତବ୍ୟ ମଧ୍ୟ ମାନେ ଗତକାଲି ମଧ୍ୟ ତାକୁ ନେଇ ଆଲୋଚନା କରାଯାଉଥିଲା ଅନ୍ତର୍ଜାତୀୟ ସ୍ତରରେ, ଯଦି ନାଟୋରେ ୟୁକ୍ରେନ ସାମିଲ ହୁଏ ତାହେଲେ ତାହା ତୃତୀୟ ବିଶ୍ୱଯୁଦ୍ଧରେ ପରିବର୍ତ୍ତିତ ହୋଇପାରେ। ଆଉ ସେଠି ସ୍ୱାଭାବିକ ଭାବରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା ଯଦି କୁହାଯିବ, ଗୋଟେ ପଟେ ନାଟୋ ଯେଉଁ ଆଣବିକ ସମରାଭ୍ୟାସ କରୁଛି, ସେ ପ୍ରକାର ଯୋଜନା ସେମାନଙ୍କର ରହିଛି, ଏପଟେ ରୁଷ ମଧ୍ୟ ଯେଉଁ ମାନେ ଆଣବିକ ଡ୍ରିଲ୍ କରିବା ପାଇଁ ଯାଉଛି, ସେଥିରୁ କ'ଣ ଜଣାପଡୁଛି ଯେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତରେ ତୃତୀୟ ବିଶ୍ୱଯୁଦ୍ଧ ହେବ କି ନା ନାହିଁ, ତା ପୂର୍ବରୁ କିଭଳି ଭାବରେ ବିଭିନ୍ନ ଯେଉଁ ଜାତିସଂଘ ଭଳି ସଂସ୍ଥାମାନେ ସେଥିରେ ନିଜର ହସ୍ତକ୍ଷେପ କରିପାରନ୍ତି ବା ସେ କ୍ଷେତ୍ରରେ ଆମେରିକାର ଆଭିମୁଖ୍ୟ କ'ଣ ହୋଇପାରେ, ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରାଯାଇପାରେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଲାଗୁଛି ଯେ ଯେମିତି ନେକ୍ ଟୁ ନେକ୍ ଉଭୟ ପକ୍ଷ ରହିଛନ୍ତି, ବରଂ ୟୁକ୍ରେନ ରୁଷ ନୁହେଁ, ନାଟୋ ଏବଂ ରୁଷ ରହିଛନ୍ତି, ମାନେ ଅନ୍ତତଃ ଆଣବିକ ଅସ୍ତ୍ରକୁ ପରସ୍ପର ବିରୋଧରେ ବ୍ୟବହାର କଲା ଭଳି ସ୍ଥିତି ଉତ୍ପନ୍ନ ହେଇଛି।
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ନାଟୋରେ ୟୁକ୍ରେନ ସାମିଲ ହେବାର ପ୍ରଥମ ଯଦି ପାର୍ଟ ଦେଖିବେ ଏବଂ ବର୍ତ୍ତମାନ ସେକେଣ୍ଡ ପାର୍ଟ ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ନାଟୋରେ ୟୁକ୍ରେନର ସାମିଲ ହେବାର ନିକଟ ଭବିଷ୍ୟତରେ ଦେଖାଯାଉ ନାହିଁ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିଲେ ଯେଭଳି ଭାବରେ ନାଟୋ ସାମିଲ ହେବାକୁ ଗୋଟେ ପ୍ରକାର ବଡ ଇସ୍ୟୁ କରାଯାଇ ରୁଷିଆ ତରଫରୁ ତାକୁ ଗୋଟେ ପ୍ରକାର ବାହାନା କରାଯାଇ ଆକ୍ରମଣ ଆରମ୍ଭ କରାଯାଉଥିଲା। କିନ୍ତୁ ୟୁକ୍ରେନ ତରଫରୁ ଯେଭଳି ଭାବରେ ଯୁଦ୍ଧର ପ୍ରଥମାର୍ଦ୍ଧରେ କୁହାଯାଇଥିଲା କି ନାଟୋରେ ସେମାନେ ସାମିଲ ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ହଠାତ୍ ଏ ମତ ପରିବର୍ତ୍ତନ କରି ନାଟୋରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବାର ଅର୍ଥ କଣ? ଏ ଅର୍ଥ ଗୋଟିଏ ମାତ୍ର ଅର୍ଥ ଯାହା ଦେଖାଯାଉଛି କି ଆପଣ ଦେଖିଥିବେ କି 2008ରୁ ନାଟୋରେ ସାମିଲ ହେବା ପାଇଁ ୟୁକ୍ରେନ ଚେଷ୍ଟା କରିଥିଲା ଏବଂ ସେ ଚେଷ୍ଟାରେ ବିଫଳ ହେଇଥିଲା, ଯାହା ଯେଥିପାଇଁ ସେମାନେ କିଛି ୟୁରୋପୀୟ ରାଷ୍ଟ୍ରଙ୍କୁ ଦାୟୀ କରନ୍ତି, ଯେଭଳି ଭାବରେ ଜର୍ମାନର ସେତେବେଳେ ଚାନ୍ସେଲରଙ୍କୁ ୟୁକ୍ରେନ ତରଫରୁ ଦାୟୀ କରାଯାଉଥିଲା ବା ଫ୍ରାନ୍ସର ତତ୍କାଳୀନ ରାଷ୍ଟ୍ରପତିଙ୍କୁ ମଧ୍ୟ କିଛି ମାତ୍ରାରେ ଦାୟୀ କରାଯାଉଥିଲା। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ନାଟୋ ୟୁକ୍ରେନକୁ ଲାଗୁଛି କି ନାଟୋର ଯେତେ ସମର୍ଥନ ମିଳିଲେ ମଧ୍ୟ ଯେ ଚାରୋଟି ଯାକ ଯୋଉ ଅଞ୍ଚଳକୁ ୟୁକ୍ରେନର ଛଡେଇ ନେଇ ରୁଷିଆ ତାର ନିଜର ବୋଲି ଘୋଷଣା କରାଯିବା ଏବଂ କିନ୍ତୁ ଛୋଟ ଛୋଟ ରାଷ୍ଟ୍ର ଯୋଉଗୁଡେ ବାଲ୍ଟିକ ରିପବ୍ଲିକ ଯେଭଳି ଭାବରେ ଇସ୍ତୋନିଆ, ଲାଟିଭିଆ ଏବଂ ଲିଥୁଆନିଆ, ସେମାନେ ରୁଷିଆ ସହିତ ବର୍ଡର ସେୟାର କରୁଥିଲେ ମଧ୍ୟ ସେମାନଙ୍କର ରୁଷିଆ ତରଫରୁ କୌଣସି ଭୟର ଆଶଙ୍କା ଏଇଥିପାଇଁ କରୁନାହାନ୍ତି ଯୋଉଥିପାଇଁ କି ତାଙ୍କ ଉପରେ ନାଟୋର ଅମ୍ବ୍ରେଲା ଅଛି ବା ନାଟୋ ତରଫରୁ ତାଙ୍କୁ ଗୋଟେ ପ୍ରକାରର ପ୍ରୋଟେକ୍ସନ ଦିଆଯାଇଛି। ଏବଂ ସେଇଥିପାଇଁ ହୁଏତ ୟୁକ୍ରେନକୁ ଲାଗୁଛି କି ଭବିଷ୍ୟତ ଏବେ ହଉ କି ଭବିଷ୍ୟତରେ ହଉ, ୟୁକ୍ରେନର ଯଦି ଏକ୍ଜିଷ୍ଟେନ୍ସକୁ ଏନସିଓର କରିବାର ଅଛି, ତେବେ ନାଟୋ ଭଳି ଗୋଟେ ବଡ ସାମରିକ ଶକ୍ତିରେ
ସେଇଥିପାଇଁ ୟୁକ୍ରେନ ବୋଧହୁଏ ଚିନ୍ତା କରୁଛି, ଅର୍ଥାତ୍ ବାଧ୍ୟବାଧକତା ସେ ସ୍ଥିତି ଉତ୍ପନ୍ନ ହୋଇଛି ଯେଉଁଥିପାଇଁ ୟୁକ୍ରେନ ନାଟୋର ନିକଟବର୍ତ୍ତୀ ହେବା ପାଇଁ ପୁଣି ଥରେ ଚିନ୍ତା କରୁଛି। ଆଉ ସେଇଥିପାଇଁ ହିଁ ଯେମିତି ଆମେ କହୁଛୁ ଯୋଉ ଯୁଦ୍ଧ ରହିଛି, ସେଥିରେ ଏସ୍କାଲେସନ ଘଟୁଛି। ବାରମ୍ବାର ଆମେ ଦେଖୁଛେ ଯେ ପରସ୍ପରକୁ ଆସ୍ପର୍ଦ୍ଧା କଲା ଭଳି ଯେଉଁଭଳି ଭାବରେ ମତ ମନ୍ତବ୍ୟ ପ୍ରତିପୋଷଣ କରାଯାଉଛି, କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ସେଇ କ୍ଷେତ୍ରରେ ଯେତେବେଳେ ବେଲାରୁଷ ଯୁଦ୍ଧ ଭିତରକୁ ଟାଣି ହେବା କଥା ସାମ୍ନାକୁ ଆସୁଛି, ଆଉ ମାନେ ବେଲାରୁଷର ସେନା ରୁଷ ସେନା ସହିତ ଏକାଠି ଯୁଦ୍ଧ ମଇଦାନକୁ ଓହ୍ଲେଇବେ, ତେଣୁ ଇଏ କଥାଟି ଯେତେବେଳେ ମାନେ ଚର୍ଚ୍ଚା ଭିତରକୁ ଆସୁଛି, ଆଉ ସେ ଭିତରେ ରୁଷ ଯେହେତୁ ଆଣବିକ ଡ୍ରିଲ୍ କରିବ ବୋଲି ସୂଚନା ମିଳୁଛି, ଅନ୍ତତଃ କୁହାଯାଇପାରିବ ଯେ ଗୋଟିଏ ଆଣବିକ ରେସ୍ ଭିତରକୁ ସାରା ବିଶ୍ୱ ବର୍ତ୍ତମାନ ଟାଣି ହେଇଯାଉଛି। ପରିପ୍ରେକ୍ଷୀ ଯଦିଓ ରହିଛି ରୁଷ ୟୁକ୍ରେନ ଯୁଦ୍ଧ, ଦେଖିବା କଥା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନାରେ ଆମ ସହିତ।